ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ବାହାର ରାଜ୍ୟର ଡାକ୍ତରଙ୍କୁ ଓଡ଼ିଶାରେ ନିଯୁକ୍ତି ଦେବାକୁ ନେଇ MKCG medical college house surgeon ସଂଘ ତରଫରୁ ତୀବ୍ର ବିରୋଧ। ଗୋପାଳପୁର ସମୁଦ୍ରରେ ଓଲଟିଲା ରବର ବୋଟ୍, ବର୍ତ୍ତିଲେ ଏଥିରେ ବସିଥିବା 9 ଜଣ ପର୍ଯ୍ୟଟକ। ତୁରନ୍ତ ସୁରକ୍ଷା ଦଳ ପହଞ୍ଚି କଲେ ଉଦ୍ଧାର। ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନରେ ଶିବରାତ୍ରି ଉପଲକ୍ଷେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରାମଲିଙ୍ଗେଶ୍ୱର ମହୋତ୍ସବରେ ମୁଖ୍ୟ ଆକର୍ଷଣ ଅନୁପ ଜଲୋଟାଙ୍କ ଭଜନରେ ଝୁମିଲେ ଦର୍ଶକ। ମହାଶିବରାତ୍ରି ଉପଲକ୍ଷେ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ଓ ଗେଟ୍ ବଜାର କୁଠାରୀ ମନ୍ଦିରରେ ମାଙ୍କ ଅନ୍ନପୂର୍ଣ୍ଣା ବେଶ ଅନୁଷ୍ଠିତ ଏବଂ ବ୍ରହ୍ମପୁର ମହାନଗରର ବିଭିନ୍ନ ଶୈବପୀଠରେ ପବିତ୍ର ଶିବରାତ୍ରି ଉପଲକ୍ଷେ ଜାଗର ସହ ମହାଦୀପ ସ୍ଥାପନ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହ ଆୟୋଜିତ। ଏଥର ସମ୍ପୂର୍ଣ୍ଣ ଖବର। ବାହାର ରାଜ୍ୟର ଡାକ୍ତରଙ୍କୁ ଓଡ଼ିଶାରେ ନିଯୁକ୍ତି ଦେବାକୁ ନେଇ MKCG medical college house surgeon ସଂଘ ତରଫରୁ ତୀବ୍ର ବିରୋଧ କରାଯାଇଛି। ଏପରି ନିଯୁକ୍ତି ଦ୍ୱାରା ଓଡ଼ିଶାର ଡାକ୍ତରୀ ଛାତ୍ରଛାତ୍ରୀମାନେ ନିଯୁକ୍ତିରୁ ବଞ୍ଚିତ ରହୁଥିବା ଅଭିଯୋଗ ହୋଇଛି। ତେଣୁ ଓପିଏସ୍ସିର ଏପରି ନିଯୁକ୍ତି ନୀତି ନେଇ ସଂଘ ତରଫରୁ ବିରୋଧ କରାଯାଇ ଏହାକୁ ବାତିଲ କରାଯିବାକୁ ଦାବି ହୋଇଛି। ଏହାକୁ ନେଇ ଶୁକ୍ରବାର ଅପରାହ୍ନରେ ଏମ୍କେସିଜି ମେଡିକାଲ କଲେଜ ସମ୍ମୁଖରେ ସଂଘ ସହଯୋଗରେ ଡାକ୍ତରୀ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଥିଲେ। ତୁରନ୍ତ ଏ ଦିଗରେ ପଦକ୍ଷେପ ନିଆ ନଗଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଏଠାରେ ଚେତାବନୀ ଦିଆଯାଇଥିଲା। ଗୋପାଳପୁର ସମୁଦ୍ରରେ ଗୁରୁବାର ଅପରାହ୍ନରେ ଏକ ରବର ବୋଟ୍ ଓଲଟି ପଡ଼ିଥିଲା। ତେବେ ଏଥିରେ ବସିଥିବା 9 ଜଣ ପର୍ଯ୍ୟଟକ ବର୍ତ୍ତି ଯାଇଥିଲେ। ସେମାନଙ୍କ ମଧ୍ୟରେ 2 ଜଣ ବୃଦ୍ଧ ଦମ୍ପତି, 2 ଜଣ ଯୁବତୀ ଓ ଅନ୍ୟ 2 ଜଣ ଯାତ୍ରୀ ଥିଲେ। ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକଙ୍କୁ ମିଶାଇ 9 ଜଣ ଏହି ରବର ବୋଟ୍ରେ ବସି ସମୁଦ୍ର ମଧ୍ୟକୁ ଯାଇଥିଲେ। ସମୁଦ୍ରରେ ବୁଲି ଫେରିବା ବେଳକୁ ତଟରୁ 60ରୁ 70 ମିଟର ଦୂରରେ ବୋଟ୍ ହଠାତ୍ ଓଲଟି ପଡ଼ିଥିଲା। ଜୋରରେ ପବନ ବହିବା କାରଣରୁ ଏପରି ଦୁର୍ଘଟଣା ଘଟିଥିବା କୁହାଯାଇଛି। ପାଣିରେ ବୁଡ଼ି ରହିଥିବା ଯାତ୍ରୀମାନଙ୍କୁ ତୁରନ୍ତ ସୁରକ୍ଷା ଦଳ ଉଦ୍ଧାର କରିଥିଲେ। ଫଳରେ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଫେରିଥିଲେ। ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନରେ ଶିବରାତ୍ରି ଉପଲକ୍ଷେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରାମଲିଙ୍ଗେଶ୍ୱର ମହୋତ୍ସବରେ ମୁଖ୍ୟ ଆକର୍ଷଣ ଭାବେ ଭଜନ ସମ୍ରାଟ ଅନୁପ ଜଲୋଟା ଯୋଗଦେଇ ଭକ୍ତମାନଙ୍କୁ ଉତ୍ସାହିତ କରିଥିଲେ। ଏଠାରେ ଅନୁପ ଜଲୋଟା ଶ୍ୟାମପ୍ରିୟା ମେରେ, ରଙ୍ଗଦେ ଚୁନରିଆ ଓ ଏସି ଲଗନ ମୀରା ହୋଗଇ ମଗନ ଭଳି ନିଜର କଣ୍ଠରୁ ବହୁ ସୁନ୍ଦର ଭଜନ ପରିବେଷଣ କରିଥିଲେ। ଏହି ଅବସରରେ ବିଏମ୍ସି କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର ସଂଯୋଜନା କରିଥିବା ବେଳେ ମହୋତ୍ସବରେ ଅତିଥି ଭାବେ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚାଉପଟ୍ଟନାୟକ, ବରିଷ୍ଠ ବିଜେଡି ନେତା ରାମଚନ୍ଦ୍ର ପଣ୍ଡା, ଡିଆଇଜି ସତ୍ୟବ୍ରତ ଭୋଇ, ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ଏସ୍ପି ପିନାକ ମିଶ୍ର, ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ ଓ ରାଜ୍ୟ ବିଜେଡି ସମ୍ପାଦକ ସୁଭାଷ ମହାରଣା ପ୍ରମୁଖ ଯୋଗ ଦେଇଥିଲେ।
ସବ୍ କଲେକ୍ଟର ମହୋଦୟଙ୍କୁ, ମହୋଦୟ ନିଜର ଅଭିଭାଷଣ ରଖିବେ ଆଜିର ଏହି ସନ୍ଧ୍ୟାରେ। ହୃଦୟ ଛୋଟ ପଡ଼ିନାହିଁ। ବର୍ତ୍ତମାନ
ଥିବା ସ୍ୱପ୍ନ, ଆପଣମାନଙ୍କର ହିତ ନିମନ୍ତେ ଥିବା ସ୍ୱପ୍ନ, ଆପଣମାନଙ୍କର ଚିତ୍ତ ବିନୋଦ।
ତାଙ୍କର ଇଚ୍ଛା, ତାଙ୍କର ଆଶାକୁ ଆଗେଇ ନେଇଛନ୍ତି।
मैं एक बार पहले आया था, बहुत साल पहले यहाँ, और आज जो खूबसूरत बनाया गया इसको, भगवान शंकर सामने विराजे हुए हैं, इतना सुंदर देख के मुझे और मन हो रहा था, गाने में मज़ा आ रहा था। और मेरे ख्याल से आज मैंने बहुत मन से गाया, मुझे इस पूरे एटमॉस्फेयर का बहुत असर पड़ा मेरे ऊपर, इन्फ्लुएंस जो था इसका आ रहा था। और ऐसी जगह आके मन बहुत खुश होता है, आनंदित होता है। मैं समझता हूँ कि आज मेरी बैटरी बहुत चार्ज हो गई है और मैं और भी जबरदस्त गाने वाला हूँ आगे।
अनुभव कैसा रहा बरहमपुर, कैसा लगा, क्या कहेंगे?
बरहमपुर बहुत अच्छा है। मैं जब पिछली बार आया था तो भी लोगों ने बहुत प्रेम से सुना था। आज भी देखा मैंने, करीब 5000 लोग बाहर सुन रहे थे, लेकिन पूरा कोविड को फॉलो करके किया। देखिए, हमने भी लगा रखा है, आपसे बात कर रहे हैं इसलिए नीचे है, नहीं तो नाक पे लगा लेते हैं, बंद कर लेते हैं। गाते हुए तो हटाना ही पड़ता है और आपके इंटरव्यू के समय भी हटाना पड़ता है।
क्या कहेंगे बरहमपुर वासी को, मैसेज क्या रहेगा?
मैसेज यही है कि आप सब जिस तरह प्रेम से सुनते हैं, आनंद लेते हैं, इसी तरह आनंद लेते रहिए। भगवान शंकर आप पर कृपा करेंगे।
ମହାଶିବରାତ୍ରି ଉପଲକ୍ଷେ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ସମେତ ଗେଟ୍ ବଜାର କୋଠାରୀ ମନ୍ଦିରରେ ମାଙ୍କ ଅନ୍ନପୂର୍ଣ୍ଣା ବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାଙ୍କ ସ୍ୱତନ୍ତ୍ର ପୂଜା କାର୍ଯ୍ୟକ୍ରମ ସହ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ମିଲିଟାରୀ ଲାଇନ୍ ସ୍ଥିତ ଦଣ୍ଡୁଆରୀ ମା, ମହାନଗର ନିଗମ ନିକଟସ୍ଥ ମା କାଳୀ ମନ୍ଦିରରେ ଅନୁରୂପ ଠାକୁରାଣୀଙ୍କ ଅନ୍ନପୂର୍ଣ୍ଣା ବେଶ ଆୟୋଜିତ ହୋଇଥିଲା। ଯଥାରୀତି ନିୟମ ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା କରାଯିବା ପରେ ଅତି ସୁନ୍ଦର ଭାବେ ମାଙ୍କ ଏପରି ବେଶ କରାଯାଇଥିଲା। ଏଥିରେ ଆଖପାଖ ଅଞ୍ଚଳର ବହୁ ଭକ୍ତ ଯୋଗଦେଇ ମା ଠାକୁରାଣୀଙ୍କ ପୂଜାର୍ଚ୍ଚନା କରିଥିଲେ। ବ୍ରହ୍ମପୁର ମହାନଗରର ବିଭିନ୍ନ ଶୈବପୀଠଗୁଡ଼ିକରେ ପବିତ୍ର ଶିବରାତ୍ରି ଉପଲକ୍ଷେ ଜାଗର ସହ ମହାଦୀପ ସ୍ଥାପନ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କରୋନା କଟକଣା ଅନୁଯାୟୀ ବିଭିନ୍ନ ମନ୍ଦିର ପରିଚାଳନା କମିଟି ତରଫରୁ ମହାଦୀପ ସ୍ଥାପନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଶିବରାତ୍ରି ଯୋଗୁଁ ବହୁ ଭକ୍ତ ଜାଗର ସହ ଉପବାସ ପାଳନ କରିଥିଲେ। ତେଣୁ ଭକ୍ତମାନେ ପ୍ରଭୁ ଶିବଙ୍କ ନିକଟରେ ଦୀପଦାନ କରି ପୂଜାର୍ଚ୍ଚନା କରିବା ସହ ମହାଦୀପ ସ୍ଥାପନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଗୋସାଇ ନୂଆଗାଁ ଉତ୍ତରେଶ୍ୱର, କମାପୁଲି ବୈଦ୍ୟନାଥେଶ୍ୱର, ଆଙ୍କୁଲି ସ୍ଥିତ ଶ୍ମଶାନେଶ୍ୱର, ସକଳେଶ୍ୱର, ନୀଳକଣ୍ଠେଶ୍ୱର, ଗୈଲୁଣ୍ଡି ଓ କୋଟପେଟା ସ୍ଥିତ ଶିବ ମନ୍ଦିର ସମେତ ଅନ୍ୟାନ୍ୟ ଶୈବ ପୀଠଗୁଡ଼ିକରେ ଏହି ମହାଦୀପ ସ୍ଥାପନ କାର୍ଯ୍ୟକ୍ରମ ଶୃଙ୍ଖଳାର ସହ ଆୟୋଜନ କରାଯାଇଥିଲା। ସେହିପରି ଆମ୍ବଗଡ଼ସ୍ଥିତ ଅମ୍ବଳେଶ୍ୱର, ଦିଗପହଣ୍ଡି ସ୍ଥିତ ଗୁପ୍ତେଶ୍ୱର, କୋଟିନଡ଼ା ଗ୍ରାମସ୍ଥିତ ସ୍ୱପ୍ନେଶ୍ୱର, ରମ୍ଭା ନିକଟସ୍ଥ ହରିପୁର, ବୁରୁଡ଼ି ଗ୍ରାମସ୍ଥିତ ବାବା ଲଙ୍ଗଳେଶ୍ୱର ଓ ଖଜୁରିଆ ବାଇପାସ୍ ରାସ୍ତାରେ ଥିବା ଚନ୍ଦ୍ର ଚୌଡ଼େଶ୍ୱର ସ୍ଫଟିକ ଶିବଲିଙ୍ଗ ମନ୍ଦିରରେ ଏପରି ଜାଗର ଉତ୍ସବ ସହ ମହାଦୀପ ସ୍ଥାପନ ଓ ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଶିଳ୍ପାଞ୍ଚଳ ଆରଡିସି କଲୋନୀସ୍ଥିତ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବ ଓ ଜଗନ୍ନାଥଙ୍କ ମନ୍ଦିରରେ ପବିତ୍ର ଶିବରାତ୍ରି ଉତ୍ସବ ଶାନ୍ତି ଶୃଙ୍ଖଳାର ସହ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଆଖପାଖ ଅଞ୍ଚଳର ବହୁ ଭକ୍ତ ଯୋଗଦେଇ ଠାକୁରଙ୍କ ପୂଜାର୍ଚ୍ଚନା କରିଥିଲେ। ସେହିପରି ଏଠାରେ ଭକ୍ତମାନଙ୍କ ଜାଗର ଉତ୍ସବକୁ ଦୃଷ୍ଟିରେ ରଖି ଶ୍ରୀ ଜଗନ୍ନାଥ ମନ୍ଦିର ଉନ୍ନୟନ ପରିଷଦର ସହଯୋଗରେ ନିଗମନଗର ଆରଡିସି କଲୋନୀଠାରେ ଶ୍ରୀ ଶ୍ରୀ ହରିହର ଭଜନ ସଂଘ ତରଫରୁ ଭଜନ କାର୍ଯ୍ୟକ୍ରମ ସହ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅତିଥି ଗାୟକ ଭାବେ ୟୁଟିଭି ଓ ଅନୁପମ ଭାରତର ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ଯୋଗଦେଇ ଭଜନ ପରିବେଷଣ କରିବା ସହ ତାଙ୍କୁ ଏଠାରେ ପରିଷଦ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବହୁ ଭକ୍ତ ଉପସ୍ଥିତ ରହି ଭଜନ ଶ୍ରବଣ କରିବା ସହ ଜାଗର ପାଳନ କରିଥିଲେ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାନ୍ତିକୁଣ୍ଡ ଗିରିରୋଡ ପ୍ରାଙ୍ଗଣରେ 85ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ମହୋତ୍ସବ ଗୁରୁବାର ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ବି ରାମେଶ୍ୱର ରାଓ ସୁବୁଦ୍ଧି ଯୋଗଦେଇ 85ଟି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ମୁଖ୍ୟ ବକ୍ତା ଭାବେ ଗଞ୍ଜାମ ଗଜପତିର ମୁଖ୍ୟ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ମଞ୍ଜୁ ଯୋଗ ଦେଇଥିଲେ। ରାଜଯୋଗିନୀ ବ୍ରହ୍ମାକୁମାରୀ ମାଳା ସଭା କାର୍ଯ୍ୟ ପରିଚାଳନା କରିଥିଲେ। ବ୍ରହ୍ମାକୁମାରୀ ସ୍ନେହା ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ପ୍ରାତଃ ଅଧିବେଶନରେ ବରିଷ୍ଠ ଭେଷଜ ବିଶେଷଜ୍ଞ ପ୍ରଫେସର ପିସି ସାହୁ ଯୋଗ ଦେଇଥିଲେ। ସଂସ୍କାରବାଦୀ ପକ୍ଷରୁ ସନ୍ତୋଷୀ ମା ମନ୍ଦିର ପରିସରରେ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ସଭାପତି ତ୍ରିନାଥ ମହାରଣାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ଲଳିତ ମୋହନ ସାହୁ ଏଠାରେ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ଡାକ୍ତର ରାଜେନ୍ଦ୍ର ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ବକ୍ତା ଭାବେ ପ୍ରତାପ ଚନ୍ଦ୍ର ଚୌଧୁରୀ ଓ ସମ୍ମାନିତ ଅତିଥି ଭାବେ ଡାକ୍ତର ଦୀପକ ଚୌଧୁରୀ, ସନ୍ତୋଷ କୁମାର ମହାନ୍ତି, ଅଶୋକ ରଥ, ଶିବପ୍ରସନ୍ନ ମିଶ୍ର ଓ ସଞ୍ଜୟ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଯୁଗ୍ମ ସମ୍ପାଦକ ସମୀର କୁମାର ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ।
ରାତ୍ରିର ଭାଷା ଆପଣ ବୁଝିପାରୁଛନ୍ତି? ବୁଝିପାରୁଛନ୍ତି? ଦେଖନ୍ତୁ, ଆପଣଙ୍କ ଭାଷା ଆପଣ ପୁଅ ବୁଝିବ।
ପ୍ରେସିଡେନ୍ସି କଲେଜର ପିଜିଡିଏମ୍ ଓ ଏମ୍ବିଏ ଛାତ୍ରଛାତ୍ରୀଙ୍କୁ ନେଇ କ୍ୟାମ୍ପସ ଚୟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଚେୟାରମ୍ୟାନ୍ ଡକ୍ଟର ଶ୍ରୀନିବାସ ମହାପାତ୍ର ପୌରୋହିତ୍ୟ କରିଥିଲେ। ଏଥିରେ ଶେଷ ବର୍ଷର ପାଠ୍ୟକ୍ରମର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଆଇସିଆଇସିଆଇ କମ୍ପାନୀର ମାନବ ସମ୍ବଳ ମୁଖ୍ୟ ସୁଦୀପ୍ତ ଘୋଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠାରେ ତ୍ରିସ୍ତରୀୟ କ୍ୟାମ୍ପସ ଚୟନ ହୋଇଥିଲା। ନିର୍ଦ୍ଦେଶକ ଡକ୍ଟର ଏସ୍ କେ ପାଢ଼ୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସୁନୀଲ ସାବତ, ଲକ୍ଷ୍ମୀ ସାହୁ, ପୁଷ୍ପାଞ୍ଜଳି ସାହୁ, ପୂଜା ବେହେରା, ରାମକୃଷ୍ଣ ସ୍ୱାଇଁ, ୱାଇ ସଙ୍ଗୀତା ନିଯୁକ୍ତି ପାଇଁ ମନୋନୀତ ହୋଇଥିବା ଜଣାପଡ଼ିଛି। ଅଧ୍ୟାପିକା ଗୀତାଞ୍ଜଳି ସାହୁ ଏଥିରେ ସଂଯୋଜନା କରିଥିବା ବେଳେ ଡକ୍ଟର ପିସି ସାହୁ ଓ ନିଯୁକ୍ତି ଅଧିକାରୀ ଆଇସି ପୁରୋହିତ ଏହାର ନେତୃତ୍ୱ ନେଇଥିଲେ। ଏକାଡେମିକ୍ କୋଅର୍ଡିନେଟର ଦୀପ୍ତିମୟୀ ତ୍ରିପାଠୀ, ଗୀତାଞ୍ଜଳି ପଣ୍ଡା, ସୁସ୍ମିତା ବେହେରା, ତ୍ରିଲୋଚନ ପଣ୍ଡା, ଏସ୍ ସରିତା, ସୁରେଶ ସାହୁ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ଶେଷରେ ଡିନ୍ ରାଜେଶ୍ୱର ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
Pooja Behera. So these are the students who have selected.
ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ବିଶିଷ୍ଟ କୃଷକ ନେତା ପ୍ରସନ୍ନ ପାଣିଗ୍ରାହୀଙ୍କ ଅଷ୍ଟାଦଶ ବାର୍ଷିକୀ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଗତଃ ପାଣିଗ୍ରାହୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ତାଙ୍କ ନୀତି ଓ ଆଦର୍ଶ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଗୋପାଳ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିବା ବେଳେ କୈଳାସ ଷଡ଼ଙ୍ଗୀ, ପି ହରିକୃଷ୍ଣ ରେଡ୍ଡି, ବସନ୍ତ ନନ୍ଦ, ଯୁଧିଷ୍ଠିର ବେହେରା, ପ୍ରତାପ ଚୌଧୁରୀ, ବାସନ୍ତୀ ଷଡ଼ଙ୍ଗୀ, ବିଦ୍ୟାଧର ଜେନା, ବିଷ୍ଣୁ ସାହୁ, ପଞ୍ଚାନନ ଜେନା ଓ ଯୁଧିଷ୍ଠିର ବେହେରାଙ୍କ ସମେତ ଓଡ଼ିଶା କୃଷକ ସଭାର ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ଫାଇଲିନ୍ ୱାର୍କର୍ସ କ୍ଲବ ଖଲିକୋଟ କଲେଜ ଖେଳପଡ଼ିଆ ତରଫରୁ ମା ମହୁରୀ କାଳୁଆ ମନ୍ଦିରରେ ବାର୍ଷିକ ସାଧାରଣ ବୈଠକ ପ୍ରଦୀପ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯିବା ସହ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏଥିରେ ସଭାପତି ଭାବେ ବିଜୟ କୁମାର ମହାନ୍ତି, ସମ୍ପାଦକ ଭାବେ ପ୍ରଦୀପ ପଟ୍ଟନାୟକ, କୋଷାଧ୍ୟକ୍ଷ ଭାବେ ଟୁଟୁ ସ୍ୱାଇଁ, କାର୍ଯ୍ୟକାରିଣୀ ସମ୍ପାଦକ ଭାବେ ଜିତେନ୍ଦ୍ର ପଣ୍ଡା ନିର୍ବାଚିତ ହୋଇଥିଲେ। ଜିଲ୍ଲାସ୍ତରୀୟ ଶିଶୁ ନିର୍ଯାତନା ହ୍ରାସ ଓ ଶିଶୁ ସୁରକ୍ଷା ସମ୍ପର୍କିତ ଏକ କର୍ମଶାଳା ବାବାଜୀତୋଟା ସାହିଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ସାମ୍ବାଦିକ ଶିଶିର ପାଣିଗ୍ରାହୀ, ଅଶୋକ ବ୍ରହ୍ମା, ଆଇନଜୀବୀ ଟିକେ ରେଡ୍ଡି, ଶ୍ୟାମସୁନ୍ଦର ତ୍ରିପାଠୀ, ହରିହର ପାଢ଼ୀ, ଦେବାନନ୍ଦ ମହନ୍ତ, ସୁବ୍ରତ ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ବହୁ ଗଣମାଧ୍ୟମ ବ୍ୟକ୍ତି ଉପସ୍ଥିତ ଥିଲେ।
ତାଙ୍କଠୁ ବି ଆମେ ତାଙ୍କର ବକ୍ତବ୍ୟ ଶୁଣିବା। ତ ଯୋଉଟା ମୁଁ କହୁଥିଲି, ଏ କାର୍ଯ୍ୟକ୍ରମର ଯୋଉ ଭିତ୍ତିଭୂମି।
ପବିତ୍ର ଶିବରାତ୍ରି ଉପଲକ୍ଷେ ଗୋଦାବରୀଶ ନଗର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଶିରିଡ଼ି ସାଇନାଥଙ୍କ ମନ୍ଦିରରେ ମହାଦୀପ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପରିଚାଳନା କମିଟି ତରଫରୁ ସାଇନାଥଙ୍କ ପୂଜାର୍ଚ୍ଚନା କରାଯିବା ପରେ ନିୟମ ଅନୁଯାୟୀ ମହାଦୀପ ସ୍ଥାପନ କରାଯାଇଥିଲା।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଅନ୍ତଃରାଷ୍ଟ୍ରୀୟ ମୁଖ୍ୟ ପ୍ରଶାସିକା ରାଜଯୋଗିନୀ ଦାଦି ହୃଦୟ ମୋହିନୀଜୀଙ୍କ ଗୁରୁବାର 93 ବର୍ଷରେ ପରଲୋକ ହୋଇଯାଇଛି। ଏଥିପାଇଁ ବ୍ରହ୍ମପୁରର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାଖା ତରଫରୁ ଗଭୀର ଶୋକ ପ୍ରକାଶ କରାଯିବା ସହ 2 ଦିନ ଧରି ଅଖଣ୍ଡ ଯୋଗ ସାଧନା କରାଯାଉଛି। ବ୍ରହ୍ମାକୁମାରୀ ମଞ୍ଜୁ ଓ ବ୍ରହ୍ମାକୁମାରୀ ମାଳାଙ୍କ ସମେତ ବହୁ ସଦସ୍ୟ ଏଥିରେ ଉପସ୍ଥିତ ରହି ଶୋକ ପ୍ରକାଶ କରିଛନ୍ତି। ବ୍ରଜନଗର ତୃତୀୟ ଲାଇନ୍ ନିବାସୀ ରାଜେନ୍ଦ୍ର ପ୍ରସାଦ ସାହୁଙ୍କ ଗତ 2 ତାରିଖରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ପୁତ୍ର ବଳରାମ ଓ ହରିକୃଷ୍ଣଙ୍କ ସମେତ ପରିବାରର ବହୁ ସଦସ୍ୟ ଉପସ୍ଥିତ ଥିଲେ। ସେ ଜଣେ ଧର୍ମପରାୟଣ, ବନ୍ଧୁବତ୍ସଳ ଓ ମିଷ୍ଟଭାଷୀ ବ୍ୟକ୍ତି ଭାବେ ଅଞ୍ଚଳରେ ଜଣାଶୁଣା ଥିଲେ। ତାଙ୍କ ମୃତ୍ୟୁରେ ବିଭିନ୍ନ ମହଲରୁ ଶୋକ ପ୍ରକାଶ କରାଯାଇଛି। ସ୍ୱର୍ଗତ ରାଜେନ୍ଦ୍ର ପ୍ରସାଦ ସାହୁ ଏକାଦଶରେ ପରିବାର, ବନ୍ଧୁବର୍ଗ ଓ ଶୁଭେଚ୍ଛୁଙ୍କ ପକ୍ଷରୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବାହାର ରାଜ୍ୟର ଡାକ୍ତରଙ୍କୁ ଓଡ଼ିଶାରେ ନିଯୁକ୍ତି ଦେବାକୁ ନେଇ MKCG medical college house surgeon ସଂଘ ତରଫରୁ ତୀବ୍ର ବିରୋଧ। ଗୋପାଳପୁର ସମୁଦ୍ରରେ ଓଲଟିଲା ରବର ବୋଟ୍, ବର୍ତ୍ତିଲେ ଏଥିରେ ବସିଥିବା 9 ଜଣ ପର୍ଯ୍ୟଟକ। ତୁରନ୍ତ ସୁରକ୍ଷା ଦଳ ପହଞ୍ଚି କଲେ ଉଦ୍ଧାର। ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନରେ ଶିବରାତ୍ର ଉପଲକ୍ଷେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରାମଲିଙ୍ଗେଶ୍ୱର ମହୋତ୍ସବରେ ମୁଖ୍ୟ ଆକର୍ଷଣ ଅନୁପ ଜଲୋଟାଙ୍କ ଭଜନରେ ଝୁମିଲେ ଦର୍ଶକ। ମହାଶିବରାତ୍ରି ଉପଲକ୍ଷେ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ଓ ଗେଟ୍ ବଜାର କୁଠାରୀ ମନ୍ଦିରରେ ମାଙ୍କ ଅନ୍ନପୂର୍ଣ୍ଣା ବେଶ ଅନୁଷ୍ଠିତ। ଏବଂ ବ୍ରହ୍ମପୁର ମହାନଗରର ବିଭିନ୍ନ ଶୈବପୀଠରେ ପବିତ୍ର ଶିବରାତ୍ରି ଉପଲକ୍ଷେ ଜାଗର ସହ ମହାଦୀପ ସ୍ଥାପନ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହ ଆୟୋଜିତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।